ପରିବାର ଲୋକମାନେ ଭୟରେ ମୃତଦେହ ଛାଡି ପଳାଇବାରୁ ଦୀର୍ଘ ସମୟ ଧରି ପଡି ରହିଲା ମୃତଦେହ। ତେବେ ମହାମାରୀ କରୋନା ପାଇଁ ଏବେ ରକ୍ତର ସମ୍ପର୍କ ବି ଫିକା ପଡ଼ିଯାଉଛି। ଏପରିକି ବାପା, ମା, ଭାଇ, ସ୍ତ୍ରୀ ଏବଂ ପିଲାଙ୍କୁ ନେଇ କରିଥିବା ସଂସାର ଏବେ ତୁଚ୍ଛ ହୋଇଯାଇଛି। ଏମିତିକି ନିଜ ଜୀବନକୁ ଜାବୁଡ଼ି ଧରି ସବୁ ସମ୍ପର୍କକୁ ପଛରେ ପକାଇବାକୁ କୁଣ୍ଠା କରୁନାହିଁ ଏହି ମଣିଷ। ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକରେ। ମିଳିଥିବା ସୂଚନା ମତେ ଏହି ବ୍ଲକର ସୁତୁରା ଗ୍ରାମରେ ରାଜେଶ ଦାସ ନାମକ ଜଣେ ଯୁବକକୁ ଗତ 2 ଦିନ ତଳେ ଜ୍ୱର ହେବା କାରଣରୁ ସେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ମେଡିସିନ ନେଇଯାଇଥିଲେ। ମାତ୍ର ଔଷଧ ଖାଇବା ପରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ନ ଆସିବାରୁ ସେ ପୁଣି ନାଉଗାଁ ମେଡିକାଲରେ ଯାଇ ପହଞ୍ଚିବାରୁ ତାଙ୍କୁ ମେଡିକାଲ ବେଡ୍ରେ ଆଡମିସନ କରାଯାଇଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏପରି ଥିଲା ଯେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ମୃତଦେହକୁ ତାଙ୍କ ଆତ୍ମୀୟ ସ୍ୱଜନମାନେ କରୋନା ଭୟରେ ଛାଡି ପଳାଇ ଯାଇଥିଲେ। ଏପରିକି ପ୍ରଶାସନ ମଧ୍ୟ ମୃତଦେହକୁ ଛୁଇଁ ନଥିଲା। ତେଣୁ ଦିନ 12ଟାରୁ ରାତି 9ଟା ପର୍ଯ୍ୟନ୍ତ ହସ୍ପିଟାଲ ପରିସରରେ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା।